ବସୁଦେବಂ ଦେବଂ ସୁତಂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଶ୍ରୀକୃଷ୍ଣାୟ ନମଃ। ଶ୍ରୀ ଭଗବାନ ଜଗନ୍ନାଥଙ୍କର ଅପରମ୍ପାର କୃପାରୁ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆମେ ମହାମଣ୍ଡଲେଶ୍ୱର ଆଚାର୍ଯ୍ୟ ଡକ୍ଟର ସତ୍ୟାନନ୍ଦ ସରସ୍ୱତୀ, ମହାନିର୍ବାଣୀ ଆଖଡ଼ା, ଶଙ୍କରାଚାର୍ଯ୍ୟ ଭଗବାନ ଅଭିମୁକ୍ତେଶ୍ୱରାନନ୍ଦ ମହାରାଜଙ୍କର, ଯେଉଁ ଶାରଦା ପୀଠାଧୀଶ୍ୱର, ଯୋଶୀମଠ ପୀଠାଧୀଶ୍ୱରଙ୍କର, ଆମେ ତାଙ୍କର ବାର୍ତ୍ତାବହ ରେଫରେନ୍ସର୍ସ।
ଓଡ଼ିଶାକୁ ବହୁତ ଦିନ ପରେ ଆସିଛନ୍ତି, କଣ ବାର୍ତ୍ତା ରହିଛି?
ଜଗନ୍ନାଥଙ୍କର ଅପାର କୃପାରୁ ଦୀର୍ଘ 2 ବର୍ଷ ପରେ ପୁନର୍ବାର ଓଡ଼ିଶା ଆଗମନ କରିବାର ଭଗବାନ ସୁଯୋଗ ଦେଲେ। ଏହାର ମୁଖ୍ୟ ବାର୍ତ୍ତା କି ବର୍ତ୍ତମାନ ସମୟରେ ସମାଜରେ ଯେଉଁ ସଂସ୍କାରର ବିହୀନ ହେଉଛି, ଏଜୁକେସନ୍ସର ନାମରେ ଯେଉଁ ଭ୍ରଷ୍ଟ ଚାଲିଛି, ମନୁଷ୍ୟ ବହୁତ ଜ୍ଞାନୀ ବନୁଛି, ବଟ୍ ତାର ଭିତରେ ସଂସ୍କାର, ତା ଭିତରେ ଶାଳୀନତା, ତା ଭିତରେ ସଂଶୟ କରିବାର ଶକ୍ତି ଖତମ କରିଦେଉଛି। ତାକୁ ଆମେ ଘରେ ଘରେ ପ୍ରଚାର କରିବା ପାଇଁ ଓଡ଼ିଶାକୁ ଆଗମନ କରୁଛୁ।
ଆପଣ ଓଡ଼ିଶାର ପ୍ରଥମ ମହାପୁରୁଷ, କଣ କହିବେ?
ଓଡ଼ିଶାର ଇଏ ଜଗନ୍ନାଥଙ୍କ କୃପାରୁ ଆଉ ପିତାମାତାଙ୍କ ଆଶୀର୍ବାଦ ସମ୍ଭବ। ଓଡ଼ିଶାର ପ୍ରଥମ ଆଉ ଆଗେ କିଏ ହେବେ ଜଣା ନାହିଁ, ଆଚାର୍ଯ୍ୟ ମହାମଣ୍ଡଲେଶ୍ୱର ହେଇଥିବା ଯୋଗୁଁ ଆର୍ ପର୍ଟିକୁଲାର ଜଗନ୍ନାଥଙ୍କର ବାର୍ତ୍ତାବହ ଆଉ ଶଙ୍କରାଚାର୍ଯ୍ୟଙ୍କର ରେଫରେନ୍ସର ହେଇଥିବା ଯୋଗୁଁ ଆମେ ଓଡ଼ିଶାକୁ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଓଡ଼ିଶାରେ ପ୍ରତ୍ୟେକ ଘରେ ଘରେ ଯେପରି ମାତ୍ରାରେ ରାମକୃଷ୍ଣ ବିବେକାନନ୍ଦ ପରି ସନ୍ତାନ ଜନ୍ମ ହେବେ, ତାହା ପ୍ରତି ଘରେ ଘରେ ମାତାଙ୍କୁ କନ୍ୟାର ଯତ୍ନ ନେବା, ପର୍ଟିକୁଲାର ଗୋମାତାର ସଂରକ୍ଷଣ କରିବା। ଆଜିର ମୁଖ୍ୟ ଯେଉଁ ବାର୍ତ୍ତା ଗୋମାତା। ଗୋମାତା କୌଣସି ଜୀବ ନୁହେଁ, ଗୋମାତା ପଶୁ ନୁହେଁ, ଗୋମାତା ସ୍ୱର୍ଗରୁ ହିଁ ଆସିଥିବା, ବୈକୁଣ୍ଠରୁ ଆସିଥିବା ଆମର ମା, ଯାହାଙ୍କର ଶରୀରରୁ ବ୍ରହ୍ମାଣ୍ଡ ଉତ୍ପନ୍ନ, ଯାହାଙ୍କର ସେବା ବ୍ରହ୍ମା ବିଷ୍ଣୁ ମହେଶ 33 କୋଟି ଦେବତା ହିଁ କରିଥାନ୍ତି। ଆମେ ସେମାନଙ୍କର ଯତ୍ନ ଯେବେ ପର୍ଯ୍ୟନ୍ତ ନ ନେବା, କନ୍ୟାର ଯତ୍ନ ଯେବେ ପର୍ଯ୍ୟନ୍ତ ନ ନେବା, ପ୍ରକୃତିର ଯତ୍ନ ଯେବେ ପର୍ଯ୍ୟନ୍ତ ନ ନେବା, ସେବେ ପର୍ଯ୍ୟନ୍ତ ଆମେ କୌଣସି ମାତ୍ରାରେ ସତ୍ୟ ସନାତନ ଧର୍ମର, ବୈଦିକ ହିନ୍ଦୁ ଧର୍ମର ପ୍ରହରୀ ରୂପରେ ନିଜକୁ ପରିଚୟ ଦେଇପାରିବା ନାହିଁ। ଆମର ଆଜିର ମୁଖ୍ୟ ବାର୍ତ୍ତା କି ସର୍ବୋପରି ଆଜି ଗଲା କାଲି ବିଜେପି ସରକାର, ଆମ ଓଡ଼ିଶାର ସରକାର, ଆମର ମୋହନ ବାବୁଙ୍କର ସରକାରଙ୍କୁ ଅନେକ ଅନେକ ଅଭିନନ୍ଦନ କି ଏକ ବର୍ଷ ପୂରଣ କରିଥିବା ଯୋଗୁଁ। ଜଗନ୍ନାଥଙ୍କୁ ପ୍ରାର୍ଥନା, ଶ୍ରୀ ରାଧାରାଣୀଙ୍କୁ ପ୍ରାର୍ଥନା, ମୋହନ ବାବୁ, ବିଜେପି ଗଭର୍ଣ୍ଣମେଣ୍ଟ ଅନେକ ଅନେକ ଉନ୍ନତ ଉନ୍ନତ କାର୍ଯ୍ୟ କରନ୍ତୁ।
ବର୍ତ୍ତମାନ ସମୟରେ ସାଧୁ ସନ୍ଥଙ୍କ ଉପରୁ ଲୋକମାନଙ୍କ ଭରସା ତୁଟିବାକୁ ଲାଗିଲାଣି ଏବଂ ବିଶ୍ୱାସ ହରାଇ ସାରିଲେଣି। ତାକୁ ନେଇକି ଆପଣ କଣ ବାର୍ତ୍ତା?
ସେଇ ସାଧୁ ସନ୍ଥ ମାନଙ୍କ ଉପରୁ ଲୋକଙ୍କର ଭରସା ତୁଟୁଛି, କାରଣ ଯେଉଁମାନେ ସାଧୁ ନୁହନ୍ତି, ନା ତାଙ୍କ ପାଖରେ ସାଧନା ଅଛି, ନା ସେମାନଙ୍କ ପାଖରେ ସିଦ୍ଧି ଅଛି, ନା ସେମାନଙ୍କ ପାଖରେ ସଂସ୍କାର ଅଛି। କାହିଁକି ନା ସେମାନେ ସ୍ୱୟମ୍ଭୁ ସାଧୁ। ସେମାନେ କୌଣସି ପ୍ରକାରର ରାଷ୍ଟ୍ରୀୟ ସତ୍ତାର ସହିତ ଆଖଡ଼ାଧାରୀ ସନ୍ଥ ନୁହନ୍ତି। ତାଙ୍କ ଉପରେ କୌଣସି ପ୍ରକାରର କାହାର ଚାବୁକ, କାହାର ଅଧିକାର ନାହିଁ। ସେମାନେ ନିଜକୁ ନିଜ ରାଜା ଓ ଭଗବାନ ବନଉଥିବା ଯୋଗୁଁ, ସେମାନେ ଏକଛତ୍ରବାଦ ଜୀବନ ଯାଉଥିବା ଯୋଗୁଁ ସେମାନଙ୍କ ପ୍ରତି କହିବା ଓ କରିବାରେ ବିଭେଦତା ଆସୁଛି, ଫରକତା ଆସୁଛି। ସେ ଦୃଷ୍ଟିରୁ ସେମାନଙ୍କୁ ଲୋକମାନେ ଦୂର କରିବା ସହିତ ସେମାନଙ୍କୁ ଜଣଙ୍କ ପାଇଁ ଆଉ ଅନେକ ସାଧୁଙ୍କୁ, ଯେଉଁମାନେ ସଚ୍ଚା ସାଧକ, ଯେଉଁମାନେ ସଂସାର ଠାରୁ ବିରକ୍ତ ହୋଇ ସାମାଜିକ କ୍ରିୟା ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ସହିତ ତାଙ୍କୁ ହିଁ ଭୋଗିବାକୁ ପଡୁଛି। କିନ୍ତୁ ଏଠି କହିବାର ଅଛି ଯେ ସାଧୁର ନାଁରେ ସେମାନେ ଭଣ୍ଡାମି କରିବାର ଚାଲିଛନ୍ତି, ଯୋଗୀର ନାଁରେ ଭୋଗ କରିବାରେ ଚାଲିଛନ୍ତି। ଯିଏ ଭୋଗ କରି ଚାଲେ, ଯିଏ ଭୋଗ ବିଳାସରେ ରହିପାରେ, ସେ କେବେ ବି ସାଧୁ ନ ହେଇପାରେ। ସନାତନ ଧର୍ମର ବୈଦିକ ଧର୍ମରେ ଅନ୍ୟକୁ ଖୁଆଇ ନିଜେ ଖାଅ, ଅନ୍ୟକୁ ଶୁଆଇ ନିଜେ ଶୁଆଅ, ଅନ୍ୟର ମୁଖରେ ହସ ଦେଇ ନିଜେ ହସ, ତାହା ହିଁ ସନାତନ ଧର୍ମ, ଯାହା ମନୁଷ୍ୟ ଠାରୁ ଏବେ ଦୂର ହେଉଛି।
କନ୍ୟା ସଂରକ୍ଷଣକୁ ନେଇକି କଣ କହିବେ?
କନ୍ୟା ସଂରକ୍ଷଣ ଯେବେ ପର୍ଯ୍ୟନ୍ତ ଜଗତକୁ ଭଗବାନ କେବେ ସ୍ୱୟମ୍ଭୁ ଜନ୍ମ ହୁଅନ୍ତି ନାହିଁ, ତାହା ନାରୀର ଦ୍ୱାରା ହିଁ ଜନ୍ମ ହୁଅନ୍ତି। ତାହା ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ବିବେକାନନ୍ଦ କେହି ବି ହୁଅନ୍ତୁ, ଯେବେ ପର୍ଯ୍ୟନ୍ତ ଏକ ସୁନ୍ଦର ଆଉ ସୁଚାରୁ ରୂପେ ସୁଲଗ୍ନତା କନ୍ୟା ଜନ୍ମ ନ ହେବେ, ତାଙ୍କର ଗର୍ଭରେ କୌଣସି ମାତ୍ରାରେ ରାମକୃଷ୍ଣ ଜନ୍ମ ହେଇପାରିବେ ନାହିଁ। ରାମକୃଷ୍ଣଙ୍କୁ ପ୍ରାପ୍ତ କରିବାକୁ ହେଲେ ଆମକୁ ସୁନ୍ଦର ଆଉ ସଂସ୍କାର କନ୍ୟା ହିଁ ଯତ୍ନ ନେବା ନିହାତି ଜରୁରୀ। ଦ ମେନ୍ ଷ୍ଟ୍ରିମ୍ is the ୟୁନିଭର୍ସର କନ୍ୟା ହିଁ ମେନ୍ ଷ୍ଟ୍ରିମ୍ସ। ସେଥିପାଇଁ ଆମର ପ୍ରାର୍ଥନା, ସମସ୍ତ ଘରର କନ୍ୟାକୁ, ଭଉଣୀଙ୍କୁ, ମାଙ୍କୁ ଆପଣମାନେ ସ୍ନେହ, ଶ୍ରଦ୍ଧା, ପ୍ରେମର ସହିତ ସେବା କରନ୍ତୁ, ଯତ୍ନ ନିଅନ୍ତୁ। ଆଉ ସର୍ବୋପରି ଯୋଉ ବାର୍ତ୍ତା ଆଜିର, ଗୋ ହତ୍ୟା ବନ୍ଦ ହେବା ଜରୁରୀ, ଗୋହତ୍ୟା କାନୁନ ପାରିତ ହେବା ନିହାତି ଜରୁରୀ। ଆଉ ଗୋହତ୍ୟା ଯୋଉ କାନୁନ ଏତେ ଷ୍ଟ୍ରଙ୍ଗ ବନୁ, ଯାହା ଦ୍ୱାରା ସେମାନଙ୍କୁ ଫାଶୀରୁ ଫାଶୀ ଦଣ୍ଡ ହିଁ ପ୍ରାପ୍ତ ମିଳୁ। ଆଉ ସର୍ବୋପରି ଗୋମାତାକୁ ରାଜ୍ୟର ମାତା, ରାଷ୍ଟ୍ରର ମାତାର ମାନ୍ୟତା ପ୍ରାପ୍ତ ହେଉ। ଏହା କିଛି ଦିନ ପୂର୍ବେ ଆମେମାନେ ଧର୍ମ ସଂସଦ କରି ମହାରାଷ୍ଟ୍ରରେ ମଧ୍ୟ ଗୋମାତାକୁ ରାଷ୍ଟ୍ର ମାତା ହିଁ ଘୋଷିତ କରାଗଲା। ଆମେ ବିଜେପି ଗଭର୍ଣ୍ଣମେଣ୍ଟକୁ, ଓଡ଼ିଶାର ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ସନ୍ଥ ହିସାବରେ, ମହାମଣ୍ଡଳେଶ୍ୱର ହିସାବରେ ଆଉ ଶଙ୍କରାଚାର୍ଯ୍ୟଙ୍କ ରେଫରେନ୍ସ ହିସାବରେ ବହୁତ ଜଲ୍ଦି ଆପଣଙ୍କୁ ଗୋମାତା, ଗୋବଧ କାନୁନ ପାରିତ କରିବାକୁ ପଡ଼ିବ। ଆଉ ତାହା ବିନା ଭୋଟିଂରେ, ୱିଦାଉଟ୍ ଭୋଟିଂରେ ହିଁ ପାରିତ କରିବାକୁ ପଡ଼ିବ, ସର୍ବସମ୍ମତରେ ଜୟକାର ଲଗେଇକି। ଯଦି ଆପଣମାନେ କୌଣସି ଜାତି ବର୍ଣ୍ଣ ବିଭିନ୍ନତାର ସହିତ ଆଗକୁ ଯିବାକୁ ଅଛି, ତାହେଲେ ଗୋମାତାକୁ ରାଷ୍ଟ୍ର ମାତାର ଦର୍ଜା, ଗୋବଧ କାନୁନ ପାରିତ ହେବା ନିହାତି ଜରୁରୀ। ଏହା ପ୍ରାର୍ଥନା और ଦବାବ ନୁହେଁ, ପ୍ରାର୍ଥନା ଆମମାନଙ୍କର। ଏହା ଯଦି ଆଗନ୍ତୁକ ସେସନରେ ଯଦି ପାସ୍ ନ ହୁଏ, ତାହେଲେ ଆମେ ତିନି ଶଙ୍କରାଚାର୍ଯ୍ୟଙ୍କ ସହିତ ମିଟିଂ କରିସାରିଛୁ। ଆଉ ଆଗକୁ ଏହି ଭୁବନେଶ୍ୱରର ଆଖପାଖରେ ଧର୍ମ ସଂସଦ ବସେଇବୁ। ଆଉ ଆ ପରେ ସମସ୍ତ ଓଡ଼ିଶା ସାଧୁ ସନ୍ଥ ମାନଙ୍କୁ ଏକତ୍ରିତ କରି ଆମେ କାର୍ଯ୍ୟ କରିବା ପାଇଁ ଆଗକୁ ନେବୁ। ଏହା ଆମର ପ୍ରାର୍ଥନା ଗଭର୍ଣ୍ଣମେଣ୍ଟକୁ।